ଚିନ୍ମୟୀ ପାଢ଼ୀ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତର ମଝିପଡ଼ା ଗ୍ରାମରେ। ଆନ୍ତର୍ଜାତୀୟ ମହିଳା ଦିବସକୁ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟରେ ପାଳନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟ ଦିଦି ଭାବେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ବିଶ୍ୱ ମହିଳା ଦିବସ ଅବକାଶରେ ନରସିଂହପୁର ବିଜୁ ମହିଳା ଦଳ ଆନୁକୂଲ୍ୟରେ ଏକ ନାରୀ ସଶକ୍ତିକରଣ ୟାଙ୍କ ଉପରେ ଗୋଟେ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ମୁଁ ସେଥିରେ ଅନ୍ୟମାନଙ୍କ ସାଙ୍ଗରେ ଆମ ବ୍ଲକ ଚେୟାରମ୍ୟାନ, ଆମ ଜିଲ୍ଲା ପରିଷଦ ଏବଂ ଅନ୍ୟ ପ୍ରେସିଡେଣ୍ଟ, ଆମର ଜିଲ୍ଲା ଜେନେରାଲ ସେକ୍ରେଟାରୀ ଯୋଗ ଦେଇଥିଲି। ପ୍ରାୟ 20 ଜଣ ବିଭିନ୍ନ ନେତୃସ୍ଥାନୀୟ ଯେଉଁମାନେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ସେମାନେ ତାଙ୍କର ଆଲୋଚନା କରିଥିଲେ ଏବଂ ଏଥିରେ ମୁଁ ଆହ୍ୱାନ ଦେଇଥିଲି ଯେ ଆମେ ବିଜୁ ଜନତା ଦଳ, ବିଜୁ ବାବୁ ଗାଁକୁ କାମ ମାକୁ ସମ୍ମାନ କହୁଥିଲେ ଏବଂ ତାଙ୍କର ସୁପୁତ୍ର ନବୀନ ବାବୁଙ୍କ ବେଳେ ଆମେ ଯେଉଁ କାମକୁ ମିଶନ ଶକ୍ତିକି ଜୋରଦାର କରାଯାଇଛି ଏବଂ ଆମେ ପ୍ରଥମେ ଏଇଠି ନରସିଂହପୁର ବଡ଼ମ୍ବା ଅନ୍ତର୍ଭୁକ୍ତ କରିଥିଲୁ ତୃପ୍ତିରେ ଏବଂ ଆଜି 122 କୋଟି ଟଙ୍କାର ସହାୟତା ପ୍ରାୟ 3006ଟି ମହିଳା ଗ୍ରୁପକୁ ଦିଆ ସରିଲାଣି।
ବହୁତ ଖୁସି ଲାଗିଲା ଯେ ମହିଳାମାନେ ତାଙ୍କର ପ୍ରତିଭା ଅଛି, ସାମର୍ଥ୍ୟ ଅଛି, ତାଙ୍କର ନୂତନ ଦୃଷ୍ଟିକୋଣ ରହିଛି ସମାଜକୁ ଆଗେଇ ନେବା ପାଇଁ। ଏବଂ ଯଦି ନାରୀକୁ ଆମେ ସମ୍ମାନ ଦେବା, ତାହେଲେ ନାରୀର କ୍ଷମତା, ନାରୀର ପ୍ରତିବଦ୍ଧତା ସମାଜର କଲ୍ୟାଣ ପାଇଁ କାମ ଦେବ। ଆଜି ସେହି ଖୁସି ସମସ୍ତଙ୍କୁ ଦେଖି ମିଳିଛି ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 2 ଦିନ ପୂର୍ବରୁ ବିଭାଗ, ଗୋଟେ ସ୍ୱତନ୍ତ୍ର ବିଭାଗ ମିଶନ ଶକ୍ତିକୁ ନେଇ ଘୋଷଣା କଲେ। ସେଥିପାଇଁ ଆମେ ସମସ୍ତ ମହିଳାଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ବିଶାଳ ବିଭାଗରେ ତାଙ୍କୁ ଦୃଷ୍ଟି ଦେଇପାରୁନଥିଲୁ, ଏବେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଦୃଷ୍ଟି ଦେଇ କିପରି ଭାବରେ ତାଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଖକୁ ପହଞ୍ଚି ପାରିବ, ସେମାନେ ଆହୁରି ଉନ୍ନତ ହୋଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ମହିଳା ମମତା ଯୋଜନା କଥା କୁହାଯାଉ, ତାଙ୍କର ଦକ୍ଷତା ବିକାଶ କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଆମେ ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର କାର୍ଯ୍ୟକ୍ରମ ଏହି ବିଭାଗ ଦ୍ୱାରା ନିଶ୍ଚିତ ଭାବରେ କରିପାରିବୁ।
ହଜାର ହଜାର ସଂଖ୍ୟାରେ ଏଠୁ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ଧୈର୍ଯ୍ୟର ସହିତ କିଭଳି ଭାବରେ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସେମାନଙ୍କର ବ୍ୟବସ୍ଥା କରୁଛନ୍ତି ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୌଭାଗ୍ୟରେ ଓଡ଼ିଶାର ମହିଳାମାନଙ୍କୁ କିଭଳି ଭାବରେ ଆଗଧାଡ଼ିରେ ଛିଡ଼ା କରାଇଛନ୍ତି ଏବଂ ମାନ୍ୟତା ମଧ୍ୟ ବି ଦେଇଛନ୍ତି, ସେ କଥା ମଧ୍ୟ ବି ଆଜିର ସଭାରେ ଆଲୋଚନା ହେଇଥିଲା ଏବଂ ମହିଳାମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ସେମାନେ ତାଙ୍କର କୃତଜ୍ଞତା ଜଣାଇଥିଲେ।
ପ୍ରଥମେ ବିଜୁ ପଟ୍ଟନାୟକଙ୍କୁ, ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ସେଠୁ ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ ଏବଂ ରାଲି କରିଥିଲୁ। ରାଲି କରି ଆସିଲୁ, ଡେଲାଙ୍ଗ ବ୍ଲକରେ ସାଧାରଣ ସଭା କରିବୁ, ସେଥିରେ ଆମେ କରିଲୁ।
ନୃତ୍ୟ ପରିବେଷଣ କରିସାରିଲୁଣି। ଏଠି ଆଜି ଏଇ ନୃତ୍ୟଟା ଆମେ କାଳୀ ଦହନ ଉପରେ କରିଲୁ। ତ କୃଷ୍ଣଙ୍କ କାଳୀ ଦହନଟା କେମିତି ହେଇଥିଲା, କ'ଣ ହେଇଥିଲା, ତ ସେଇଟା ବୁଝେଇଦେଲୁ। ତ ଆସିକି ବହୁତ ହି ଖୁସି ଲାଗିଲା। ଏଠି ବହୁତ ସାରା ଲୋକ, ବହୁତ ଆମେ ଖୁସି ହେଲୁ।
ଆସିକି ନୃତ୍ୟ ପରିବେଷଣ କଲୁ ଆଉ ସେ ନୃତ୍ୟ ନାଁ ହେଉଛି ସୀତା କମଳା। ସେଥିରେ ଯେଉଁ କୃଷ୍ଣଙ୍କର କାଳୀ ଦଳନ ବିଷୟରେ ଆମେ ତାକୁ ପରିବେଷଣ କଲୁ, ଲୋକମାନଙ୍କୁ ବୁଝେଇଥିଲୁ ଯେ କୃଷ୍ଣଙ୍କର ଏମିତି କାଳୀ ଦହନ ହୋଇଥିଲା।
ଏହି ଦିବସରେ ସମାଜର ବିଭିନ୍ନ କ୍ଷେତ୍ରରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ମହିଳା ଏବଂ କର୍ଣ୍ଣଯୋଦ୍ଧାମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଡେଲାଙ୍ଗରୁ ମୁଁ ଚିନ୍ମୟୀ ପାଢ଼ୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।